ଆଲୋକର ପ୍ରତି ଅଙ୍ଗରେ ଲେଖା ହେଇଛି ବର୍ଷା ବୋଲି।
ଦେଖିଲେ ତ, ବର୍ଷା ଏମିତି ପାଗଳ ପରି ଟୁଙ୍ଗୁରୁ ଭୋଳକୁ ଭଲ ପାଉଥିଲେ, ହେଲେ ଟୁଙ୍ଗୁରୁ କଲା କ'ଣ, ଯେଉଁଥିପାଇଁ ଆଜି ବର୍ଷା ନେବାକୁ ଯାଉଛନ୍ତି ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି।
ନହେଲେ ଏଇଠି ମୋ ଜୀବନ ହାରିବି ଆଉ। ହଁ, ଥାନାରେ ହିଁ ହବ।
ହଁ ଆଜ୍ଞା, ଯେଉଁ ମଣିଷ ପାଇଁ ନିଜ ସ୍ୱାମୀ ଦୁଇଟି ପିଲାକୁ ଛାଡ଼ିଥିଲେ ବର୍ଷା, ଟୁଙ୍ଗୁରୁ ପାଖକୁ ଦୌଡ଼ି ଆସିଥିଲେ ବର୍ଷା, ଆଉ ଅନେକ ଅପବାଦର ଶିକାର ହୋଇଥିଲେ ବର୍ଷା, ସେହି ଟୁଙ୍ଗୁରୁ ଭୋଳ ଆଜି ଧୋକା ଦେଇଛି ଆଉ ସହି ପାରୁନାହାନ୍ତି ବର୍ଷା। ନେଇଯିବେ ଜୀବନର ବଡ଼ ନିଷ୍ପତ୍ତି, କାରଣ ଏଇ ଦୁଃଖ ଆଉ ସହି ହେଉନି। ଏମିତି ଧୋକା ଦବ ଟୁଙ୍ଗୁରୁ ଭୋଳ କେବେ ଭାବିନଥିଲେ ବର୍ଷା।
2.5 ବର୍ଷ ହେଲା ମୋ ପାଖରେ ଯାହା ଥିଲା, ଏବେ କ'ଣ ସେଇଆ ନାହିଁ କି?
ପୁରା ଜାଣୁ ହାଇଲାଇଟ୍ ହଉ, ପୁରା ଆହୁରି ହାଇଲାଇଟ୍ ହଉ।
ହଁ ଆଜ୍ଞା, ବର୍ଷା ଟୁଙ୍ଗୁରୁ ପ୍ରେମ କାହାଣୀ ପୁରା ଓଡ଼ିଶା ଦେଖିଥିଲା, କାରଣ ବର୍ଷା ଟୁଙ୍ଗୁରୁ ପାଇଁ ପୁରା ପାଗଳ ଥିଲେ। ନିଜ ସ୍ୱାମୀ ଦୁଇଟି ପିଲାକୁ ଛାଡ଼ି ଆସିଥିଲେ, ହେଲେ ଟୁଙ୍ଗୁରୁ ମନା କରୁଥିଲା ମୁଁ ବର୍ଷାଙ୍କୁ ଭଲ ପାଉନି। କିନ୍ତୁ ଦିନ ଗଢ଼ିବା ସହିତ ଦୁଇ ଜଣ ଏକାଠି ହୋଇଗଲେ ଆଉ ସମୟ କାଟିଲେ, ରିଲ୍ ବି କରିଲେ। କିନ୍ତୁ ଏହାରି ଭିତରେ ଟଙ୍କା ରୋଜଗାର କରିବା ପାଇଁ ଚୋରି ବାଟକୁ ଆପଣାଇ ନେଲା ଟୁଙ୍ଗୁରୁ। ଗୋଟିଏ ଥର ଚୋରି କଲା, ଗିରଫ ହେଲା, ପୁଣି ଚୋରି କଲା, ଗିରଫ ହେଲା, ଆଉ ଆଜି ଚୋରି କଲା, ପୁଣି ଗିରଫ ହେଲା। କିନ୍ତୁ ଏଥର ଥାନାରୁ ଆଉ ଫେରିନି, ତାକୁ କୋର୍ଟକୁ ପଠାଇ ଦେଇଛନ୍ତି ପୋଲିସ ଅଫିସର। କିନ୍ତୁ ଏପଟେ କାନ୍ଦି କାନ୍ଦି କହୁଛନ୍ତି ବର୍ଷା, ଟୁଙ୍ଗୁରୁ ପୁଣି ମୋତେ ଆଜି ଧୋକା ଦେଇଦେଲା। ଯେତେବେଳେ ଲୁହା ପାଇପ୍ ଚୋରି କରି ଜେଲ୍ ଯାଇଥିଲା ଟୁଙ୍ଗୁରୁ ଭୋଳ, ସେତେବେଳେ ବର୍ଷା ହିଁ ତାଙ୍କୁ କୁଆଡ଼େ ଜେଲ୍ରୁ ମୁକୁଳାଇ ଆଣିଥିଲେ। ଆଉ ସେଦିନ ଟୁଙ୍ଗୁରୁ ଭୋଳ ବର୍ଷାଙ୍କର ମୁଣ୍ଡ ଛୁଇଁ କଥା ଦେଇଥିଲା, ଧନ ମୁଁ ଆଉ କେବେ ଚୋରି କରିବି। ହେଲେ ଟୁଙ୍ଗୁରୁ ଭୋଳ ପୁଣି ଚୋରି କରିଛି ଗ୍ୟାସ୍ ସିଲିଣ୍ଡର। ଏ କଥାକୁ ଦେଖିଲା ପରେ ବର୍ଷା ଏବେ ମୁଣ୍ଡ ପିଟି କାନ୍ଦୁଥିବେ। ପୁଣି ଧୋକା ଦେଇଦେଲା ଟୁଙ୍ଗୁରୁ ଭୋଳ, ପୁଣି ମନା କରିଥିଲେ, ପୁଣି ଚୋରି କରିଦେଲା ଟୁଙ୍ଗୁରୁ ଭୋଳ। ଏବେ ତାକୁ ବର୍ଷା ଜେଲରୁ କାଢ଼ିବେ ନା ନାହିଁ ସେ ହିଁ ଜାଣିଥିବ। ଆଉ ସମସ୍ତେ ଏବେ କହୁଛନ୍ତି ବର୍ଷା ହୁଏତ ଏବେ ନିଷ୍ପତ୍ତି ନେଇସାରିଥିବେ ଯେ ଟୁଙ୍ଗୁରୁ ଭୋଳ ଯେମିତି ଚୋରି କରି ଜେଲ୍ ଗଲାଣି, ତାଙ୍କର ସବୁ ସମ୍ମାନ ଚାଲି ଯାଉଛି, ଆଉ ଏଇ ଟୁଙ୍ଗୁରୁ ସହିତ ସେ ଆଉ ରହିବେନି, ଏଥର କୁଆଡ଼େ ଟୁଙ୍ଗୁରୁକୁ ଛାଡ଼ିଦେବେ। ତେବେ ଦେଖିବାକୁ ବାକି ରହିଲା ଏଇ ଗ୍ୟାସ୍ ସିଲିଣ୍ଡର ଚୋରି ମାମଲାରେ ଗିରଫ ହୋଇଥିବା ଟୁଙ୍ଗୁରୁ ଭୋଳ କେବେ ଜେଲରୁ ଫେରୁଛି, ଆଉ ଫେରିଲା ପରେ ବର୍ଷା ଟୁଙ୍ଗୁରୁ ସହିତ କ'ଣ କରୁଛନ୍ତି। Bureau report, Odisha Bhaskar.